ଏତେ ଟାଇମ୍ ଆପଣଙ୍କୁ ଦେଉଛନ୍ତି, କ'ଣ ଏମିତି ସ୍ପାର୍କ ଆପଣଙ୍କ ଭିତରେ ଅଛି?
ନା, କିଛି ନାହିଁ, ଖାଲି ଗୋଟେ ଭଲ ପାଇବା, ଆଉ କିଛି ନାହିଁ। ଗୋଟେ ଭଲ ପାଇବା ତାଙ୍କ ପାଇଁ ଯେଉଁ କଷ୍ଟଟା କରିଛି, ଆଉ ସେଥିପାଇଁ ସେ ଆସୁଛନ୍ତି। ସେ ଗୋଟେ ଭଲ ପାଇବା, ଆଉ କିଛି ଗୋଟେ ଭଲ ପାଇବା ତାଙ୍କ ଭିତରେ, ଆଉ କିଛି ନାହିଁ।
ଆପଣଙ୍କ ପାଇଁ ସୂର୍ଯ୍ୟମୟୀ କାନ୍ଦି ପକାଉଛନ୍ତି, ମଣ୍ଟୁଜି ଇମୋସନାଲ ହେଇଯାଉଛନ୍ତି। ଏ ସମସ୍ତଙ୍କ ସହିତ ଆପଣଙ୍କୁ ଇମୋସନାଲି କନେକ୍ଟ?
ଯେତେବେଳେ ମୁଁ କାମ କରେ, ତାଙ୍କୁ ସପୋର୍ଟଟା ଆଉ ଯେଉଁ ବଳଟା କି ଆପଣ ହେଇପାରିବେ, କରିପାରିବେ, ଆପଣ ବଡ଼ ହେଇପାରିବେ, ସେତିକିର କଥା। ଖାଲି କି ଜଣଙ୍କୁ ବିଶ୍ୱାସ ଦେବା ଦରକାର। ସେଥିପାଇଁ ଗୋଟେ ତାଙ୍କ ମୋ ଭିତରେ ଗୋଟେ ବଣ୍ଡିଙ୍ଗ, ଏତେ ଭଲ ପାଇବା ଦେଖାଯାଉଛି।
ଓଡ଼ିଆ ଆର୍ଟିଷ୍ଟମାନଙ୍କ ଉପରେ ଯଦି ଦେଖିବା, ଓଡ଼ିଆ ଦର୍ଶକ ଏତେ ଖୁସି ହେଇପାରୁନାହାନ୍ତି, କାହିଁକିନା ସେଇଭଳି କାମ ଆଦାୟ କରିପାରୁନାହାନ୍ତି କିଛି ବ୍ୟକ୍ତି ବିଶେଷ। ତ ସେଇଭଳି କ୍ଷେତ୍ରରେ ଆପଣଙ୍କ ଭଳି କିଛି ଲୋକ ଯଦି ଇଣ୍ଡଷ୍ଟ୍ରି ଆହୁରି ବଢ଼ିଯାଆନ୍ତେ?
ବହୁତ ବଢ଼ିଆ ହୁଅନ୍ତା, ବହୁତ ବହୁତ କାମ ବଢ଼ନ୍ତା, ବହୁତ ପରଫେକ୍ସନ୍ ହୁଅନ୍ତା, ବହୁତ ନୂଆ ନୂଆ ଗୀତ ହୁଅନ୍ତା, ନୂଆ ଷ୍ଟାଇଲ୍ର ହୁଅନ୍ତା।
ଆନୁଆଲ୍ ଫଙ୍କସନ୍ରେ ଆଜି କେତେ ପିଲା ଆପଣଙ୍କର ଆସିଥିଲେ?
ମୋର ସବୁ ମିଶିକି 80 ଜଣ, 80 ଆଉ 80 ଜଣ ଏକ୍ସଟ୍ରା ଅଛନ୍ତି 100।
Perform କରିଛନ୍ତି 80। ଅଲଗା ପିଲା
ହଁ, ପରଫର୍ମ 80 ଆଉ ଏକ୍ସଟ୍ରା 100 ଜଣ ଖଣ୍ଡେ ଅଛନ୍ତି।
ଆଚ୍ଛା, ଆଜି ଆପଣଙ୍କ ପାର୍ଟନର ଯେଭଳି ଭାବେ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେଲେ, କେମିତି ଲାଗିଲା?
ସବୁଠୁ ବେଷ୍ଟ ଥିଲା ମୋ ୱାଇଫ୍। ଆଉ ଇଏ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ତା ଦେହରେ ମୁଁ ତ ଟାଇମ୍ ଦେବେ। ମୁଁ ସୁଧାଂଶୁ ସାହୁଙ୍କ ଫିଲ୍ମ କରୁଛି ଏବେ, ପରଦିନ ବି କାହ୍ନାଙ୍କ ଅଧ୍ୟୟନଙ୍କ ଫିଲ୍ମ ଚାଲିଛି, ରାତି ନିଦ୍ରା। ଇଏ ଯାହା ବି ଦେଖୁଛି, ମୁଁ ସବୁ ମୋ ୱାଇଫ୍ ପାଇଁ। ତାଙ୍କର ସବୁ କିଛି, ମୋର ଯେତିକି ଆନୁଆଲ୍ ଫଙ୍କସନ୍ ପଛରେ ହାତ ହେଉଛି ମୋ ସ୍ତ୍ରୀ।
ମାନେ ପ୍ରାୟ କୁହନ୍ତି କି ଆପଣ ଟିକେ ଷ୍ଟ୍ରିକ୍ଟ।
କାମରେ ଟିକେ ଷ୍ଟ୍ରିକ୍ଟ ରହିବାକୁ ପଡ଼େ, ନହେଲେ ହେଇପାରେନି। ଆଉ ସବୁବେଳେ ସବୁବେଳେ thank you Shubha, ମୋ ପାଇଁ ସବୁବେଳେ ସପୋର୍ଟ। ଆଉ ଆଜ୍ଞା ସାର୍।
ମ୍ୟାଡ଼ାମ୍, ସାର୍ଙ୍କ ପାଇଁ ମାନେ ଆପଣଙ୍କ ସ୍ୱାମୀଙ୍କ ପାଇଁ କ'ଣ?
ତାଙ୍କ ବିଷୟରେ କିଛି ବି କହିପାରିବିନି, କାରଣ ତାଙ୍କ କାମ ଏତେ ହାର୍ଡ଼ ସେ ମୁଁ ସେ ବିଷୟରେ କିଛି ବି କହିପାରିବିନି, କାରଣ ତାଙ୍କ କାମ ହିଁ କଥା କୁହେ ଆଉ ସେ କାମରେ କେବେ କମ୍ପ୍ରମାଇଜ୍ କରନ୍ତିନି। ସେଥିପାଇଁ ମୋତେ ଘର ମ୍ୟାନେଜ୍ କରିବା ପାଇଁ ପଡ଼େ, ଅଲଗା ମୋତେ ଦେଖିବା ପାଇଁ ବି ପଡ଼େ। Thank you.
ଆପଣ କେବେ କମ୍ପ୍ଲେନ୍ କରିନାହାନ୍ତି ଯେ ସବୁ କାମ ମୋ ଦ୍ୱାରା କରଉଛ, ମୋତେ ଗୋଟେ ଖଟଉଛ, ଏମିତି କିଛି କେବେ ସାର୍?
କେବେ ବହୁତ ଦେଖା ବି ହଉନି ନା ରହିବା ରହିବା। କିନ୍ତୁ ଯେବେ ରହୁ ସେବେ ଗୋଟେ ଭଲ ପାଇବା ଥାଏ କି ଏତେ କମ୍ ଦିନ ପରେ ଦେଖା ହେଉଛି, ସବୁବେଳେ ଦେଖା ହେଉଥିବ, ତ ସେ ଭଲ ପାଇବା ସବୁବେଳେ ଥାଏ। କମ୍ପ୍ଲେନ୍ ଥାଏ, ସ୍ୱାମୀ ସ୍ତ୍ରୀ ଯେମିତିଆ ନର୍ମାଲ୍ ସେମିତିଆ ନର୍ମାଲ୍।
ସବୁ ସେଲିବ୍ରିଟି କି ଆପଣ ନଚଉଛନ୍ତି, କିନ୍ତୁ ଗୋଟେ କଥା ଥାଏ କି ସ୍ତ୍ରୀ ମାନେ କୁଆଡ଼େ ସ୍ୱାମୀକି ନଚାନ୍ତି।
ନା, ନଚାନି। ମୋ ୱାଇଫ୍ କେବେ ମୋତେ ବୁଦ୍ଧି ପ୍ରବଳ ଦିଅନ୍ତି। ଯେଉଁ ଆପଣ କହିଲେ ରାଗି ଟିଙ୍ଗା କହିଲେ, ସେଇଟା ମୋ ୱାଇଫ୍ ମୋତେ କଣ୍ଟ୍ରୋଲ୍ କରିକି ଏତିକି କରିଛନ୍ତି, ଯେଉଁ ବୁଝେଇବା ଶକ୍ତି, ଯାହା ବି ବୁଦ୍ଧି। କାହିଁକିନା ଆମେ କରିବା ବହୁତ ଟର୍ଚର୍ ହେଇକି ଥାଉ, କମ୍ ଟାଇମ୍ରେ ଏତେ କରିବା। ପ୍ୟାର ସେ କଥା ହେବ, ଭଲସେ କରିବ।
କିନ୍ତୁ ସେ କେବେ ଶୁଣନ୍ତିନି ମୋ କଥା।
ସେଠିକି ଯାଇକି ଅଲଗା ହେଇଯାଏ ନା, ସେଠିକି ଯାଇକି ଅଲଗା ହେଇଯାଏ, ସିଚୁଏସନ୍ ଅଲଗା ହେଇଯାଏ। ଆପଣମାନେ ବି ଜାଣିପାରୁଥିବେ କେତେ କଷ୍ଟ ହେଇଯାଏ।
ମାନେ ଗୀତ ଧରନ୍ତୁ, କହିବେ ଏତେ ଏଇଟା ସାରିବା ପାଇଁ ପଡ଼ିବ, ଏତିକି ସମୟ ଭିତରେ ଗୀତ କହିବେ, ଷ୍ଟେପ୍ଟା ହଁ ଯଦି ହେଉନି ପରଫେକ୍ଟ ତାହେଲେ ଚଳିଯାଉ, କିନ୍ତୁ ସେ ଚଳାନ୍ତିନି।
ମୁଁ କେବେ ବି ଚଳେଇ, ଆଜି କେବେ ଚଳେଇନି। ନାଁଟା ବହୁତ କଷ୍ଟରେ ମିଳିଛି ନା, ଚଳେଇବି କାହିଁକି? କେବେ ଚଳେଇ ପାରେ ନା। ତାପରେ ଆପଣ ମୁଁ ତ ଗୀତ ଦେଖୁନାହିଁ, ଇଣ୍ଡିଆ ସାରା ଲୋକ ଦେଖୁଛନ୍ତି ତ।
ତ ଏଇ ଛୁଆମାନଙ୍କ ଭବିଷ୍ୟତକୁ ନେଇ କ'ଣ କହିବେ କି ମିଡ଼ିଆ?
ଛୁଆ ମୁଡି ସେ ବହୁତ, ସେ ଏବେ ନାଚି ଦେଉଛନ୍ତି, ପୁଣି କେତେବେଳେ କ'ଣ ତାଙ୍କ ମୁଡ୍ ଚେଞ୍ଜ ହେଇଯାଉଛି। କିନ୍ତୁ ଯେଉଁ ବି ପିଲା ଆସନ୍ତି ସମସ୍ତେ